ତ ସାରିଲେ, ଖାଇସାରିଲା ପରେ ମୁଁ ଯେଉଁ ଆଣିଥିଲି କୁକୁଡ଼ା ବି ବନେଇକିନା ପଳେଇ ଆସିଲା। ମୋ ଭାଇ ବନେଇକିନା ପଳେଇ ଆସିଲା, ମାନେ ଚିକେନ ମାର୍କେଟରୁ। ତ ଦେଖନ୍ତୁ କୋ ହାଲତ, ପୁରା ହାଲତ ଖରାପ। ମାନେ ଚିକେନ ବି ରେଡ଼ି। ହାଇବ୍ରିଡ୍ ବିହନ ନାଇଁ? କେତେ ପାଇଲେ ଛାଡ଼ବ ଫିର ବି? 28 ତ ଲାଷ୍ଟ ନାଇଁ? ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ବଲାଙ୍ଗୀର ଲୋଇସିଙ୍ଗା। ଲୋଇସିଙ୍ଗା ଏବେ କଟିଛି ବୁଡା ରାସ୍ତା ଏଇଟା ସୋନପୁର, ସୋନପୁର ନା ବୌଦ୍ଧ, ବୌଦ୍ଧ ନା ରେଢ଼ାଖୋଲ। ତ ଆଜି ପହିଲି ରଜ, ଗୋଟେ ଅଲଗା ଖୁସି, ଭଗବାନଙ୍କ ଦୟା ଭଲ ଭଲ ଘରକୁ ପହଞ୍ଚିଛେ। ତ ସାଙ୍ଗମାନେ, ବ୍ଲଗ୍ଟୁ ଷ୍ଟାର୍ଟ କରିଛି, ବ୍ଲଗ୍ ଦେଖୁଥାନ୍ତେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ମୋ ଲାଇଫରେ। ତ ଏବେ ଚାଲନ୍ତୁ ବାହାରିବା, ଆଗ ନାସ୍ତା କରିବା। ଆପଣଙ୍କୁ ଦେଖାଉଛି ରାସ୍ତା ବାଟ ଘାଟ। ତ ଚାଲନ୍ତୁ ଦେଖନ୍ତୁ। କହୁଥିଲା ବି ଆମ ଗାଡ଼ିରେ ବହୁତ ଟେନସନ୍, ଆଉ ଟେନସନ୍ରେ କହିଲେ ନ ସରେ, ଯେଉଁଟାକି ରସି ତିରପାଲ ଭିଡ଼ିବା ଟେନସନ୍, ରାସ୍ତା ଗାଡ଼ି ଚଲେଇବା ଟେନସନ୍, ଆଉ ବାଇକ୍ ବାଲା ସାଇଡ଼୍ ନାଇଁ ଦେଲେ ସେଇଟା ବି ଟେନସନ୍, ଯଦି ବର୍ଷା ଦିନ କୁଆଡ଼େ ପାଣି ଟିକେ ପଡ଼ିଗଲା ବାଇକ୍ ବାଲାରେ ସେଇଟା ବି ଟେନସନ୍, ସବୁ ଟେନସନ୍ ହିଁ ଟେନସନ୍। ତ ସେ ଟେନସନ୍ ଛାଡ଼ିଦିଅ, ଟେନସନ୍ ଫେନସନ୍ ସବୁ ଛାଡ଼ିଦିଅ। ଆଜି ପହିଲି ରଜ, ହାପି ରଜ ସମସ୍ତଙ୍କୁ ଦିଲ ସେ। ତ ଚାଲନ୍ତୁ ଯିବା, ଆଗ ନାସ୍ତା କରିବା, ଆଉ କୁଆଡ଼େ ମାର୍କେଟିଂ ଫାର୍କେଟିଂ ହେଉଛି ଯଦି ତ ବୁଲିକି ଦେଖିଦେନା ଯିବା। କହୁଥିଲା କହିଲି ମାର୍କେଟିଂ କଥା, ଆଜି ରେଢ଼ାଖୋଲ ମାର୍କେଟ ଅଛି, ଶନିବାର ହାଟ। ଆଉ ଗଲା ଥର ମୁଁ ଯାଉଥିଲି ଯୋଉଟା ଛେଳି ମାର୍କେଟ ଗୋଟେ ଅଛି, ଯଦି ସେଇଟା ବୋଲେ ସେଇଠି ବି ଟିକେ ଅଟକି ଯିବା, ସେଇଠି ହିଁ ନାସ୍ତା କରିବା ଅଛି ମୋତେ। ତ ଯିବା ବାହାରିବା ଏବେ। ତ ସାଙ୍ଗମାନେ, ମୁଁ ଲୋଇସିଙ୍ଗା ରାସ୍ତା ଛାଡ଼ିନା, ଯୋଉଟାକି ଆମ ବଲାଙ୍ଗୀର ରାସ୍ତା ଛାଡ଼ିନା, ସୋନପୁର ରାସ୍ତା ଧରି ସାରିଲି ନା। ତ ବର୍ତ୍ତମାନ ଯିବା ଆଗ ଆଡ଼େ, ନାସ୍ତା କରିବା ଅଛି। ତ ଦେଖନ୍ତୁ ଗୋଟେ ହାଟ ଅଛି, ସେ ହାଟରେ ପହଞ୍ଚିଯିବା ପହିଲା। ଆଉ ଦେଖନ୍ତୁ ଏଇ ଗୋଟେ ହାଟ ଅଛି, ବହୁତ ବଡ଼ ହାଟ ଅଛି, ଯୋଉଟା ଗାଈ ବଳଦ ଡୋଜନା, ଛେଳି କୁକୁଡ଼ା ଡୋଜନା, ହଂସ ଡୋଜନା, ସବୁ ଟୋଟାଲ ମାର୍କେଟିଂ ହୁଏ। ଏଇ ଜାଗା ନାଁ ଅଛି ଅଗଲାପାଲି। ଅଗଲାପାଲି ଗ୍ରାମକୁ ଯିବା ରାସ୍ତା ବୋଲେ ଜାଗା ନା ଅଲଗା କି ଜାଗା। ଆଉ ଗୋଟେ ବଢ଼ିଆ ହନୁମାନ ମୂର୍ତ୍ତି ଅଛି, ଦେଖନ୍ତୁ। ତ ଯିବା ଆଗରେ, ଗାଡ଼ି ସାଇଡ୍ କରିବା, ପହିଲା ନାସ୍ତା କରିବା, ତାପରେ ମାର୍କେଟ ବୁଲବା। ଆଉ ଦେଖୁଥିବେ ଯୋଉ ରେଞ୍ଜରେ ଗରମ ହେଉଛି, ମାନେ ଖରା କାଟ ଅଛି, ମୋ ମୋବାଇଲ ବି ଟେମ୍ପରେଚର ହିଟ୍ ହେଇଯାଉଛି, ତ ଭିଡ଼ିଓ ବନାଇବା ବହୁତ ଅସୁବିଧା ହେଉଛି। ତ ଅଲରେଡ଼ି ତ ପହଞ୍ଚି ଯାଇ ଜାଗା ଉପରେ। ଚାଲନ୍ତୁ ପହିଲା ନାସ୍ତା କରିବା, ହବ ମାର୍କେଟ ବୁଲିଦେବା। ଯଦି ଭଲ ବଢ଼ିଆ ଗୋଟେ ଦେଶୀ କୁକୁଡ଼ା ମିଳେ ତ ଧରିକି ନେଇଯିବା, ନହେଲେ ଯଦି କ'ଣ କି ହଂସ ଛୁଆ ମିଳେ ତ ଧରିଯିବା। ହଂସ ଛୁଆ ମୋତେ ରଖାଲେ ବହୁତ ଭଲ ଲାଗେ। ତ ଆମ ସିଆଡ଼େ ଯୋଉଠି ରହୁଛୁ ଆମ ସେତିକି ଜାଗା ନାହିଁ। ଫିର ଦେଖ, ପଚାରି ଦେଖ, ଶସ୍ତା ସୁସ୍ତା ହେଲେ ନେଇନା କେଉଁ ହୋଟେଲ ଫୋଟେଲ ରଖିଦେବା। ଆମ ଗାଁରେ ତ ବହୁତ ହୋଟେଲ ଅଛି। ତ ଯିବା ମାର୍କେଟ ବୁଲି ଦେଇନା ଆସିବା, ନାସ୍ତା କରିବା, ମାର୍କେଟ ବୁଲବା। ନା ନାସ୍ତା ଦେବ, ବରା ଦୁଇଟା, ଗୁଲଗୁଲା ଗୋଟେ ଦେବ। ଏଇ ଜାଗା ନା କି ନା ଭାଲିଆମୁଣ୍ଡା ହାଟ, ଏ ମାର୍କେଟଟା ଭାଲିଆମୁଣ୍ଡା ନାଇଁ? କୁକୁଡ଼ା ମିଳିବ ନାଇଁ? ଚଟନି ନାହିଁ? ଚଟନି नहीं ହୁଏ। ସାଙ୍ଗମାନେ, ହେଇଗଲା ନାସ୍ତା, ଚାଲନ୍ତୁ ବୁଲିବା ମାର୍କେଟ ଏବେ ଆଉ।
ଚଷମା 150, 200 ଟଙ୍କା ଚଷମା, ମାତ୍ର 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ।
ଏଇଟା କେତେ ଲେଖା? ଏଇଟା କେତେ ଲେଖା? ଛଅ ଛୋଟଟା କି ତିନିଟା ଯାକ? ଗୋଟେ 7.5। ତ ସାଙ୍ଗ, ଚାଲନ୍ତୁ ଦେଖେଇବି ଗୋଟେ ଲଢ଼େଇ ବାଲା। ଦେଖନ୍ତୁ କେତେ ବଡ଼ ଗାଢ଼। କେତେ ଟଙ୍କା ଏଇଟା? 24,000। ଲଢ଼େଇ ଲାଗି ନାଇଁ? ହଁ।
ହେଟା ଦେଖୁଥିବ, ମୁଁ ତୁମକୁ କହିଲି ହେତି ଭାଇ ଗାମୁଛା ଦାଁତ କରୁଥିବାର କଥା।
କେତେ ଟଙ୍କା?
35 କହୁଛେ।
32,000?
35 କହୁଛେ।
35,000। କାଁ କହ ଏଇଟା ନା?
ହଁ।
ଆଉ ତ ବିକଲେ ଗାଟା କାଟି ନା।
କଣ କରବ, ଏଟା ରହିଗଲା ପରେ।
ଓହୋ, ବଢ଼ିଆ ଲେକିନ 40 କିଲୋ କଟା ନାଇଁ କଟେ?
କାହିଁ ଜାନବ ହେଟା, ନି ଜାନବ ଆମେ। ହେଟା ନି ଜାନବ।
ତ ନି ଜଣା ନାଇଁ?
ହଁ।
ହାଇବ୍ରିଡ ବିହନ ନାଇଁ? କେତେ ପାଇଲେ ଛାଡ଼ବ ଫିର ବି? 28 ତ ଲାଷ୍ଟ ନାଇଁ? तो गाइस, देख सकते हो अपना उड़ीसा में कितना बड़ा बड़ा बकरी है। बढ़िया है लेकिन हो ରଖବା ଲାଗି ସୌକିଆ ଲୋକ ନାଇଁ, ରଖବା ଲାଗି ସୌକରେ ରଖ, ବାକି ୟାକୁ ନେଇନା ଭାଇ ତମେ ବିକିଦବ ବାଦ। ନାଇଁ ବିକ, ରଖିଦିଅ। ନାଇଁ ବିକ, ରଖିଦେଇଥାଅ, କାଁ କରିବ? ଆମ ଘର ପାଖ ହେଇଥିଲେ ନେଇ ଯାଇଥିବ। ହଁ, ରେଢ଼ାଖୋଲ।
ତମ ଘର କୋଉଠି?
ଗାଡ଼ିରେ ନେଇନା, ଏକଲା ମୁଇଁ ଅଛି, ହେଲ୍ପର ବି ନାଇଁ ନା, ହଇରାଣ ହେଇବି ଯା।
କାମରେ ଆଇଛ?
ନାଇଁ, ଗାଡ଼ି ଅଛି, ନାସ୍ତା କରି ବୁଲି ଆଇଛି ଇଆଡ଼େ। ଛୋଟିଆ ଛେଳି ଛୁଆ ପାଇବି ନେବି ନା ଯେ ନାଇଁ। ଯେତିକି ରେଟ୍ କହୁଛ, ଆମ ଗାଁ ଗହଳି ଶସ୍ତା ମିଳବା ହୋ।
ହଁ, ଏଇନା ତ ବେଶୀ।
ନା, ବଢ଼ିଆ ବଢ଼ିଆ ଛେଳି ସବୁ। ଏଇଟା 24,000।
ହଁ।
ଲଢ଼େଇ ଲାଗି ଠିକ୍।
ହଁ, ଲଢ଼େଇ ଲାଗି।
ବାକି ଏଇଟା ଭଲ ଦୋକାନ ଫୋକାନ ଗୋଟେ ଦେଇଥାଉ କି ହୋଟେଲ ଫୋଟେଲ ଗୋଟେ ଦେଇଥାଉ ନା, ଖାଲି ଖାଇବାକୁ ଦେବ, ରଖବାକୁ କିଛି ନାହିଁ ଭାଇ। ନାଇଁ।
ଘରେ ଗୋଟେ ସଉକି ଲାଗବା।
ସଉକି ଗୋଟେ।
ଚୌକିରେ ତ ଏଇଟା ରଖା ହେଇଥିଲା।
ଆଉ ତମ ଘର ବି ଝାଇଁ ଝାଇଁ କରିବ ହୋ, ବିକିଦବ ସେନେ।
ହଁ, ବିକିଦେଲେ ଟିକେ
ଭଲ ନାଇଁ ଲାଗେ ନାଇଁ?
ପୁରା 3 ବର୍ଷ ହେଲା ଏଡ଼ିକି ବି ରଖା ହେଇଥିଲା।
ଆମେ ଦେଖିକିନା ଭଲେ
ଖୁସିରେ ଖୁସିରେ ନାଇଁ ଦେଖବା ଲାଗି ଗୋଟେ ମଜା ଲାଗୁଥିଲା କି ବୁଝିଲ? ନାଇଁ, ଏଇଟା ବଡ଼ ବଡ଼ ଆମେ ଛେଳି ଦେଖିଛୁ, ବଡ଼ ବଡ଼ ଛେଳି ମୁଁ ଦେଖିଛି ଗୁଜୁରାଟରେ, ଆହୁରି ବଡ଼ ବଡ଼ ଛେଳି ଦେଖିଛି। ବାକି ଆମ ଓଡ଼ିଶାରେ ଗୋଟେ ଅଲଗା ଗୋଟେ ସେ କଳାଟା ଧଳା ହେଇଥିଲେ ବି ହାଇବ୍ରିଡ୍ ବାଲା, ସେ ଲମ୍ବା କାନ ବାଲା।
ସର୍ଟ କାନ।
କିଏ ଦେଶୀ ବାଲା ନାଇଁ? ଗୋଟେ ସାଇଜିଆ କୁକୁଡ଼ା ହେଇଥିଲା ବୋଲେ ଭଲ। ଆଉ ନାଇଁ, ମାର୍କେଟ ଖତମ କୁକୁଡ଼ା।
ଆଜି ନାଇଁ ଆସିନି।
ହୁଁ।
ହେଥିଲାଗି ରେଟ୍ ହେଇଛି।
ହେ ଦୁଇଟା ରଖିଛ, 400 ଟଙ୍କା ଲେଖା କହୁଛ, କାଁ କହିବ? ଟଙ୍କା 250 ଠିକ୍ ଅଛି ମୋ ହିସାବରେ ଏକଲା ଲୋକକୁ।
ଆଜି ନାଇଁ ଆସିଲି।
I Raja ବି ଏମିତି।
ଗଲା ଥର ଭଲ ହେଇଥିଲା ନା?
ହଁ।
ନା, ଆର ଥର ମୁଁ ନାଇଁ ଆସିଲି।
ଏଇଟା କାଣା ତମ ନିଜେ ପୋଷବା ଲାଗି କେମିତି ହୋଟେଲ ଲାଗି?
ଆମେ ବିକସୁଁ।
କେତେ ଲେଖା ତମେ ନାଇଁ ବି କହବା?
ନାଇଁ,
ହେ ଗଞ୍ଜା, ଧଳା ଗଞ୍ଜା କେତେ ଟଙ୍କା ଯେ? ହଁ।
550।
କେତେ?
550।
କେତେ ପାଇଲେ ଦେବ କହୁଛ? ମୁଁ ନେଇ ଗାଡ଼ି ଠିଆ ହେଇଛି, ଗାଡ଼ି ଠିଆ କନା ହେଇଛି।
550।
400 ଟା ଦେଇଦିଅ। ହଁ।
500 ଟଙ୍କାରେ ମୁଁ ଯିମି।
ତ ସାଙ୍ଗମାନେ, ଗାଡ଼ି ପାଖକୁ ପହଞ୍ଚିଗଲି। ଆଉ କୁକୁଡ଼ା ତ ନାଇଁ ମିଳିଲା। ଆଉ ବବା ଜଣେ ଯାଉଥିଲେ ଯେ ତା ତିନିଟା କୁକୁଡ଼ା ନେବ ତ ନିଅ, ନହେଲେ ଗୋଟେ କୁକୁଡ଼ା ନାହିଁ। ତ ଦେଖନ୍ତୁ, କୁକୁଡ଼ା ତିନିଟା ଯାକ।
ବଢ଼ିଆ ମାଂସ କଟାବେ ବାବା।
ବଢ଼ିଆ।
ହଁ, ମାଂସ ଯେନ୍ତା କଟାସନ୍ ଯେ ଅଡ଼ୁଆଟେ।
ବୋଲେ ଦେଇଦିଅ, 600 ଟଙ୍କା ଦେଇଦିଅ।
ନାଇଁ ବୁଆ।
ନାଇଁ।
କହିଲି ତାଙ୍କୁ ପରେ ପେଟ ଦେଖେଇକିରି କହିଲି ବୁଆ।
ହଁ, ଦିଅ ଦିଅ।
ହଁ।
ଏତିକି ଯଦି କହିଲ ନା ବୋଲେ ଆଉ ବବା ସମାନ ଲୋକଟା କେତେବେଳେ ଆସିଲେ ଫେର ନେଇଯିବା ଗୋଟେ ବେଲେ ହେଇଯିବ, ମେକଅପ୍ ହେଇଯିବ। ତ ସାଙ୍ଗମାନେ, ତିନିଟା ଯାକ କୁକୁଡ଼ା ହଉଛି 650 ଟଙ୍କା। ବାକି 1.5 କିଲୋ ଭଳି ହେବା ନାଇଁ?
ଜହ ହେବା 1.5 କିଲୋ।
ଆଁ?
1.5 କିଲୋ ଜହ।
1.5 କିଲୋ ଜହ ହେବା।
ହୁଁ, ଦେଖବ, କାଟିଲେ ଜାନବ।
ତ ସାଙ୍ଗମାନେ, ମିଳିଲା କୁକୁଡ଼ା। ତ ଯିବା ବାହାରବା ଏବେ। ଏଟା ଅଲଗା ପ୍ରକାର, ବାକି ମତେ ରଖବା ଲାଗି ଭାରି ଭଲ ପୁଷବା ଲାଗି। ତ ଘରକୁ ପହଞ୍ଚିଲେ ଜଣା ପଡ଼ିବ ପୁଷିବି କି କ'ଣ କରିବି। କାଲି ମୋ ଭାଇ ଏକା ଅଛନ୍ତି ସବୁ। ତ ତାପରେ ସେ ଆମ 14 ଚକା ଡ୍ରାଇଭର ଅଛି, ସେ ମୋତେ ତିନିଥର ଫୋନ୍ କରୁଥିଲା, ହାଟ ଅଛି, ହାଟ ଅଛି ବୋଲି ନା। ତ ଯିବା, ଦେଖା କ'ଣ ହଉଛି ଆଉ। ତ ଅଲରେଡ଼ି ମୁଁ ପାର ହେଇଗଲା ସୋନପୁର, ଆଉ ବର୍ତ୍ତମାନ ମନମୁଣ୍ଡା ବହୁତ ଯିବା ରାସ୍ତା ଗାଡ଼ି ଚାଲିକି। ଆଉ ଆଗରେ ଆମ 14 ଚକା ଯାଉଛି ବି। ସେ କହୁଥିଲା କି ସେ ଶୋଇଥିଲା ଏଇ ଜାଗାରେ। ମୁଁ ଯେମିତି ପହଞ୍ଚିଲି, ଦେଖିଦେଲା ଯେ ସାଙ୍ଗେ ସାଙ୍ଗେ ମାରିଲା, ଚାଲିଲା ସେ ଆଗକୁ। ତ ତା ପଛେ ପଛେ ମୁଇଁ ଅଛି। ଆଉ ଟାଇମ୍ ବି ହେଲା 10:30 ପାଖାପାଖି। ତ ନିହାତି ଆଉ 1.5 ଘଣ୍ଟା ଖଣ୍ଡେ ଲାଗିଯିବ ଆମକୁ ରେଢ଼ାଖୋଲ ଭଲରେ ଭଲରେ ଗଲେ। ଆଉ ଦେଖୁଛ କେତେ ବଢିଆ ଜାଗା, ଯୋଉଟାକି ପୁରା ଥଣ୍ଡା ଥଣ୍ଡା ଲାଗୁଛି ହାଲକା ଫୁଲକା। ଆଉ ଏପର୍ଯ୍ୟନ୍ତ ଧାନ କଟିକି ସରିନି ବହୁତ ଆଡେ। ତ ବର୍ଷା ହେଇଗଲେ ବହୁତ ଚାଷୀ ଭାଇମାନେ ବହୁତ ଦୁଃଖ ପାଇବେ। ଆଉ କେତେ ସୁନ୍ଦର ଗଛ ଲାଗି ଦେଖୁଥିବେ। ତ ସାଙ୍ଗମାନେ, ଦେଖୁଥିବେ କେତେ ଜୋରସେ ଖରା କାଟୁଛି ଆଜି, ବହୁତ ଜୋରସେ ଗରମ ବି ହଉଛି ଆଜି। ପୁରା ରଜ ପୁରା ହାଲତ ଖରାପ କରିଦବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଘରେ। ଆଉ ଯେତେବେଳେ ଆସିଲି ରାସ୍ତା ମୋବାଇଲ ପୁରା ଟେମ୍ପରେଚର ହାଇ ଟେମ୍ପରେଚର ହେଇଗଲା, ତ ମୋବାଇଲ ଅଫ୍, ତ ଭିଡ଼ିଓ ବନେଇଗଲେ। ଜଷ୍ଟ ପହଞ୍ଚିଲି ଘରେ। ଘରେ ପହଞ୍ଚିଲେ ଗାଧୋଇ ପାଧେଇ ରେଡ଼ି। ତ ଚାଲନ୍ତୁ, ରଜ ସ୍ପେଶାଲ ଘରେ କ'ଣ ହେଇଛି ଦେଖିବା। Let's go, ଖାଇବା ଯିବା। ତ ସାଙ୍ଗମାନେ, ଦେଖନ୍ତୁ, ଖାଇବା ରେଡ଼ି। ଭାତ, ଇଏ ହେଲା ଡାଲମା, ଆମ୍ବ ସାଙ୍ଗେ ଭେଣ୍ଡି ଖଟା, ଭେଣ୍ଡି ଟମାଟୋ ଖଟା, ଆଉ ମାଛ ଚିଙ୍ଗୁଡ଼ି କଷା। ଆଜି ଡେଟ୍ରେ ଆଇଁଷ ଚଳ, କାଲକି ସଂକ୍ରାନ୍ତି, ରବିବାର ସଂକ୍ରାନ୍ତି, କାଲକି ନାହିଁ। ତ ସେମାନେ, ରଜର ମତଲବ ଇଏ ହେଲା ଆମ ସ୍ପେଶାଲ ଖାନା। ତ ଯାହା ଖାଇଦେବା ଆଉ ଫଟାଫଟ। ତ ସାଙ୍ଗମାନେ, ଖାଇ ତ ସାରିଲେ। ଖାଇସାରିଲା ପରେ ମୁଁ ଯେଉଁ ଆଣିଥିଲି କୁକୁଡ଼ା, କୁକୁଡ଼ା ବି ବନେଇକିନା ପଳେଇ ଆସିଲା। ମୋ ଭାଇ ବନେଇକିନା ପଳେଇ ଆସିଲା, ମାନେ ଚିକେନ ମାର୍କେଟରୁ। ତ ଦେଖନ୍ତୁ, ଚିକେନ କେତେ ବଢ଼ିଆ ଦେଶୀ ଚିକେନ, ମସ୍ତ ହେଇଛି। ଆସପାସ କିଲୋ ଉପରେ ହେଇଯିବ। ତ ଚାଲନ୍ତୁ, ଏବେ ତା ଫ୍ରାଏ କରିବା ଆଜି। ପିଆଜ ବି ରେଡ଼ି, କଡ଼େଇ ବସେଇବା ଏବେ। ତ ତେଲ ଦେଖନ୍ତୁ ଆମ ଗରମ ହେଇସାରିଲା ନା। ଦାଦା, ଗୋଟା ଜିରା, ଦେଖନ୍ତୁ, ପିଆଜକୁ ବଢ଼ିଆ ସେ ଲାଲସେ ଭାଜିଦେବା ଆମେ। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ କେତେ ବଢ଼ିଆ ସେ ଲାଲସେ ଭାଜି ହେଇଗଲା। ତ ଚାଲନ୍ତୁ, ଏବେ ଦେଇଦେବା ଆମ ଚିକେନ। ଚିକେନକୁ ପୁରା ବଢ଼ିଆ ସେ ଭାଜିଦେବା ଆମେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ଚିକେନ ଛାଡ଼ି ଭାଜିଦେବା। ଆଉ ଦେଖନ୍ତୁ, ପୁରା ମସ୍ତ ହେଇଛି, ପିସ୍ ବି ପୁରା ଲେଗ୍ ପିସ୍ ହେଇକିନା ଅଛି। ତ ଲୁଣ, ଆକୁ ଅଳ୍ପ ଟାଇମ୍ ସିଝିବା ପାଇଁ ଛାଡ଼ିଦେବା ଆମେ। ତ ସାଙ୍ଗମାନେ ଦେଖନ୍ତୁ, କ'ଣ କେମିତି ହେଇଛି ଟିକେ ଦେଖିଦେବା। ଆଉ ଅଲରେଡ଼ି ଦେଖନ୍ତୁ, ଚିକେନ ତ ମୁଁ ବିନା ପାଣି ହିଁ ନାଇଁ ଦେଇଥିଲି। ଦେଖନ୍ତୁ, ପାଣି ପୁରା ହେଇଗଲା। ତ ହେଇଗଲା ଆମ ଅଦା ରସୁଣ ପେଷ୍ଟ। ବଢ଼ିଆ ସେ ମସଲାକୁ ମିଶାଇ ଦେବା ଏକା ସାଙ୍ଗେ, ଯେଉଁଟାକି ଆମ ପେଷ୍ଟ ଅଛି। ଦେଖନ୍ତୁ, କିଛି ମସଲା ଗୁଣ୍ଡ ଦିଆହେଇନି, କଲର୍ ପୁରା ଚେଞ୍ଜ ହେଇଗଲା ନା। ଚାଲନ୍ତୁ, ଏବେ ତାକୁ ଆଉ ଅଳ୍ପ ଟାଇମ୍ ସିଝେଇଦେବା ଚିକେନକୁ, ଯେହେତୁ ଦେଶୀ ଚିକେନ। ତ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ଦେଲା ପରେ ଦେଖିବା ଚିକେନକୁ କୋଉ ଭଳିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଚିକେନ ଅଦା ରସୁଣ ପେଷ୍ଟ ଦେଲା ପରେ। ତ ଚାଲନ୍ତୁ, ଏବେ ଦେଇଦେବା ଆମ ମେଟେରିଆଲ, ଯେଉଁଟାକି ହଳଦୀ, ସବୁ ଭେରାଇଟି ମସଲା ଅଛି। ଆପଣ ଯିଏ ଡେଲି ଦେଖ ଲୋକ ନିହାତି ଜାଣିଦେବେ। ମାନେ ବହୁତ ଜୋରସେ ଗରମ ଅଛି, ସେହେତୁ ମୁଁ ଆଉ ନାଁ ବି କହି ନାଇଁ ପାରବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଚିକେନ ବର୍ତ୍ତମାନ କଷି ହେଇଗଲା। ଚାଲନ୍ତୁ, ଆଉ ଅଳ୍ପ ଟାଇମ୍ ଆଉ ଟିକେ କଷି ହେଇଗଲା, ତାକୁ ପାଣି ଦେବା। ଏବେ ଢାଙ୍କିନା ଛାଡ଼ିଦେବା ତାକୁ। ଦେଖନ୍ତୁ, ମୁଁ ପୁରା ଚିକେନ ପୁରା କଷିକିନା କେତେ ମସ୍ତ ଦିଶିଲା। ତ ଚାଲନ୍ତୁ, ଏବେ ଦେବା ଗରମ ପାଣି। ଅଲରେଡ଼ି ଗରମ ପାଣି ବନା ହେଇଛି। ଦେଖନ୍ତୁ, ଗରମ ପାଣି ବନା ହେଇଛି। ତ ଦେବା ଗରମ ପାଣି। ଯେହେତୁ ଦେଶୀ କୁକୁଡ଼ା ଚିକେନ ଫୁଟବା ଟିକେ, ସିଝିବା ଟିକେ ଟାଇମ୍ ଲାଗିବ, ତ ସେଥିଲାଗି ପାଣି ମୋ ପାଖେ ଛାଡ଼ିଦେବା ଏବେ। କହୁଥିଲେ ଦେଶୀ ଚିକେନ ଝୋଳ ହିଁ ମିଠା। ତ ଦେଖନ୍ତୁ, କୋ ହାଲତ, ପୁରା ହାଲତ ଖରାପ। ଆଉ ଚିକେନ ବି ରେଡ଼ି। ତ ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି କଲର, ଦେଖନ୍ତୁ କେତେ ମସ୍ତ ଲାଗୁଛି। ତାକୁ ଡେରି ନକରି ତାକୁ ଢାଙ୍କି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ ହେଇଗଲା ରେଡ଼ି। କେତେ ମସ୍ତ ମସ୍ତ, ପୁରା ପତଳା ପତଳା ଝୋଳ ହେଇଛି, ବହଳିଆ ନାହିଁ। କରିଦେବା ଗ୍ୟାସ୍ ବନ୍ଦ କରିକି। କମେଣ୍ଟ ନିହାତି ଦେବେ କରି। ବାକି ରହିଲା ଧନିଆ ପତ୍ର ପକେଇବା କଥା ନାଇଁ ପକେଇ ଫେର ପକଉଛି। ତ ନିହାତି ଚିକେନଟା କେମିତି ଥିଲା ନିହାତି କମେଣ୍ଟ କରିକିନା ଜଣେଇଦେବେ। ତ ସାଙ୍ଗମାନେ, ଯେଉଁଟାକି ମୁଁ ଯେଉଁ ରୋଷେଇ କରା ଶୋଇଥିଲି, ଉଠିନା ଜାନା ମାର୍କେଟରେ ଆସିକିନା ମୋ ମୋବାଇଲ ଯେହେତୁ ଖରାପ ହେଇଥିଲା, ମୋବାଇଲକି ସାଜିକିନା ଆସିକିନା ଘରେ ରେଡ଼ି। ତ ଆଜି ତ ଆମକୁ ଯିବାର ନାହିଁ, କାଲିକି ଯେହେତୁ ସଣ୍ଡେ ଅଛି ଆଉ ରଜ ସଂକ୍ରାନ୍ତି ଅଛି।
ତ ତନ୍ତାନ କାଲିକି ହିଁ ସନ୍ଧ୍ୟା ମୋତେ ବାହାର ଅଛି ଭୁବନେଶ୍ୱର ଲାଗି। ତ ଯିବା, ଖାଇବା, ଶୋଇବା। ସକାଳୁ ଉଠି ଆମର ଟାୟାର ଚେଞ୍ଜ କରିବା ଅଛି। ଟାୟାର ଚେଞ୍ଜ କରିନା ଗାଡ଼ି ଧୋଇବାର ଅଛି ଭିତରଟା ବି। ତ କାଲି କଥା କାଲିକି ଅଛି। ଚାଲନ୍ତୁ ଖାଇବା। ଆଉ ଜାଣିଛନ୍ତି ତ, ଦେଶୀ କୁକୁଡ଼ା ହେଇଛି, ଦେଶୀ କୁକୁଡ଼ାକୁ ଭାତ ଖାଇଦେଲେ ତୁରନ୍ତ ଶୋଇବାର ଅଛି। ଦେଖନ୍ତୁ, ଗରମ ଗରମ ଭାତ, ଆଳୁ ଚଖା ଆଉ ଖଟାକୁ। ଦେଖନ୍ତୁ, ଦେଶୀ ଚିକେନ, ଦେଶୀ ମରିଚ କଷା ହେଇଛି। ଦେଖନ୍ତୁ କେତେ ମସ୍ତ ହେଇଛି। ମସ୍ତ ହେଇଛି। ଯିବା ଖାଇବା ଫଟାଫଟ। କେତେ କେତେ ବଢ଼ିଆ ସାଇଜ୍ ସାଇଜ୍ ପୁରା ପିସ୍ ହେଇଛି। ତ ଖାନା ପିନା ସରିଗଲା, ଚାଲିଲେ ଶୋଇବା ପାଇଁ। ଲାଷ୍ଟ କଲେ ରହିଲେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।